ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ତିନି ରଥରେ ବସେଇ ସାଧାରଣ ଜନତା ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଟାଣି ଟାଣି ଆଣି ଶ୍ରୀମନ୍ଦିର ସମ୍ମୁଖରେ ରଖିଲେ। ସୁଭଦ୍ରାଙ୍କ ଦେବୀ ଦଳନ ରଥରେ ସୁଦର୍ଶନଙ୍କୁ ମଧ୍ୟ ବିଜେ କରାଗଲା। ତାପରେ ପୂଜକଗଣ ଚତୁର୍ଥ ମୂର୍ତ୍ତିଙ୍କୁ ପହଣ୍ଡି କରାଇ ରତ୍ନ ସିଂହାସନ ଉପରେ ସ୍ଥାପନା କଲେ। ସେ ଦୃଶ୍ୟ ଅନିର୍ବଚନୀୟ।
ହେ ପ୍ରଭୁ, ପ୍ରଭୁ, ପ୍ରଭୁ। ନିସ୍ତରିଲି, ନିସ୍ତରିଲି ପ୍ରଭୁ। ଏତେ ଦିନର ପ୍ରାର୍ଥନା ମୋର ପୂର୍ଣ୍ଣ ହେଇଛି। ମୋର ଆଉ କିଛି ପାଇବାର ନାହିଁ, କିଛି ଚାହିଁବାର ନାହିଁ। ମନ୍ଦିର ନିର୍ମାଣ କରି ବିଷ୍ଣୁ ମୂର୍ତ୍ତି ସ୍ଥାପନ କରିବି ବୋଲି ଅବନ୍ତୀରୁ ଯୋଉ ସଂକଳ୍ପ କରି ଆସିଥିଲି, ସେ ଆଜି ପୂରଣ ହେଇଛି। ଏବେ ମୁଁ ମୁକ୍ତ, ମୁଁ ମୁକ୍ତ, ମୁଁ ମୁକ୍ତ, ମୁକ୍ତ, ମୁକ୍ତ।
ପ୍ରକୃତିସ୍ଥ ହୁଅ ରାଜନ, ଆହୁରି ଅନେକ କାର୍ଯ୍ୟ ସମ୍ପାଦନ କରିବାକୁ ଅଛି। ଏ ପର୍ଯ୍ୟନ୍ତ ଯଜ୍ଞ ଆରମ୍ଭ ହୋଇନାହିଁ। ମନ୍ଦିର ପ୍ରତିଷ୍ଠା କର୍ମ ବାକି ରହିଛି। ଏତିକି ବେଳୁ ଉଚ୍ଛ୍ୱସିତ ହୋଇ ଉଠିଲେ କାର୍ଯ୍ୟ ଅସମାପ୍ତ ହୋଇ ରହିଯିବ। ନାରଦ।
ପିତା।
କାଲି ଯଜ୍ଞ ପାଇଁ ପ୍ରସ୍ତୁତି ଆରମ୍ଭ କର। ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କର। ମୁଁ ସ୍ୱସ୍ତି ବାଚନ କରିବି। ଭରଦ୍ୱାଜ ମୁନିଙ୍କ ପୌରୋହିତ୍ୟରେ ଏହି ଯଜ୍ଞ କାର୍ଯ୍ୟ କରାଯିବ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବୋ ମାଧବୋ ବିଷ୍ଣୁ, ମାଧବୋ ମାଧବୋ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ॐ ତଦ୍ବିଷ୍ଣୁ ପରಂ ପଦଂ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତତಂ ସ୍ୱାହା ଇଦं ବିଷ୍ଣବେ। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା ଇଦं ତ୍ର୍ୟମ୍ବକାୟ। ॐ ଗଣାନାं ତ୍ୱା ଗଣପତିଗୁଁ ହବାମହେ ପ୍ରିୟାଣାं ତ୍ୱା ପ୍ରିୟପତିଗୁଁ ହବାମହେ ନିଧୀନାं ତ୍ୱା ନିଧିପତିଗୁଁ ହବାମହେ ବସୋ ମମ ସ୍ୱାହା ଇଦं ଗଣପତୟେ। ॐ ଆକ୍ରୋଶେନ ରଜସା ବର୍ତ୍ତମାନୋ ନିବେଶୟନମୃतं ପ୍ରତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍ ସ୍ୱାହା ଇଦं ସୂର୍ଯ୍ୟାୟ। ॐ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସୁଭଦ୍ରିକାं କାମ୍ପିଲ୍ୟବାସିନୀ ସ୍ୱାହା ଇଦं ଅମ୍ବିକାୟୀ। ॐ ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ ସ୍ୱାହା।
ଇଦं ବାସୁଦେବାୟ। ॐ आपदामपहर्तारं ଦାତାରं ସର୍ବସମ୍ପଦା ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହं। ସ୍ୱାହା। ଇଦं ରାମାୟ।